16 ତାରିଖ ଦିନ, ଫେବୃଆରୀ 16ରେ ପ୍ରିୟତମା କହଁର ବୋଲି ଜଣେ ଲେଡ଼ି, ସିଏ ଆମର ପାଟାକିଲୁ ଗାଁର, ସିଏ ଆସି ଗୋଟେ କମ୍ପ୍ଲେନ୍ ଦେଇଥିଲେ କି କରନ୍ତି ଆଉ ସେଠି ତାଙ୍କୁ କିଏ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ କରିକିରି ତାଙ୍କର ପଇସା ଆଉ ତାଙ୍କର କିଛି ନିଜର ଜିନିଷପତ୍ର ବି ସେମାନେ ତାଙ୍କୁ ଲୁଟ୍ କରିଥିଲେ ଆଉ ତାଙ୍କୁ କିଛି ପଇସା ଡିମାଣ୍ଡ କରୁଥିଲେ, ତାଙ୍କୁ ଫୋନ୍ କରିକିରି ତାଙ୍କୁ ଡିମାଣ୍ଡ କରୁଥିଲେ। ଆଉ ସେଥିରେ ଆମେ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ଆମେ ବାଙ୍ଗାଲୋର ପୋଲିସକୁ ଇମିଡ଼ିଏଟ୍ କଣ୍ଟାକ୍ଟ କରିକିରି ଆମେ ତାଙ୍କ ହେଲ୍ପରେ ବାଙ୍ଗାଲୋର ପୋଲିସର ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରିକିରି ଏଥିରେ ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ତାଙ୍କର ଯିଏ ଭିକ୍ଟିମ୍ ଅଛନ୍ତି, ସେ ହେଉଛନ୍ତି ଭକ୍ତଚରଣ ମଲ୍ଲିକ, ସିଏ କମ୍ପ୍ଲେନାଣ୍ଟର ହଜବ୍ୟାଣ୍ଡ ହେବେ।
ସାର୍, କେଉଁଠୁ, ବାଙ୍ଗାଲୋରର କେଉଁଠୁ ତାକୁ ରେସ୍କ୍ୟୁ କଲେ ଆଉ କେଉଁଭଳି ଅବସ୍ଥାରେ ସେ ଯୁବକକୁ ରେସ୍କ୍ୟୁ କରିଥିଲେ ସାର୍?
ନାଇଁ, ଯାହା ଆମେ ଅବିକା ପ୍ରାଥମିକ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଆମେ ଭକ୍ତଚରଣ ମଲ୍ଲିକ ଯିଏ ଆକ୍ଚୁଆଲି ଭିକ୍ଟିମ୍ ଯିଏ, ସେ ତାଙ୍କ ଠିକ୍ କଣ୍ଡିସନ୍ ଠିକ୍ ଥିଲା। ସେ ଯାହା ଜଣାପଡ଼ୁଛି ପୋଲିସ, ବାଙ୍ଗାଲୋର ପୋଲିସ ତରଫରୁ, ସେ ବିଟିଏମ୍ ଲେଆଉଟ୍ରେ ଗୋଟେ ଆଇସୋଲେଟେଡ୍ ହାଉସ୍ରେ ସେ ତାଙ୍କୁ ରଖିଥିଲେ ଆଉ ସେ ଡିମାଣ୍ଡ କରୁଥିଲେ ଆଉ ତାଙ୍କ ଠିକ୍ ଅଛନ୍ତି ସେ।
ସାର୍, ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁ ଭିଡ଼ିଓରେ କି ତାର ହାତ କାଟି ଦିଆହେଉଥିଲା, ଗୋଡ଼ କାଟି ଦିଆହେଉଥିଲା, ତାକୁ ଟର୍ଚର କରାହେଉଥିଲା, ଭିଡ଼ିଓ ଯେଉଁ ଭାଇରାଲ ହେଉଥିଲା, ସେ ବିଷୟରେ ପୋଲିସ କ'ଣ ତଥ୍ୟ ପାଇଛି ସାର୍?
ଏଇଟା ଆକ୍ଚୁଆଲି ଏବେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏଇଟା ଅଛି। ଆମେ ବାଙ୍ଗାଲୋର ପୋଲିସ ସହିତ ଏସ୍ପି କନ୍ଧମାଳ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟସ୍, ଫର୍ଦର ଇମ୍ପ୍ରୁଭମେଣ୍ଟସ୍ ଆସେ, ଏଇଟା ଆମେ ଆପଣମାନଙ୍କୁ ଜଣାଇ ପାରିବୁ।
ସାର୍, ଯେଉଁ ଦୁର୍ବୃତ୍ତମାନେ ତାକୁ ବନ୍ଧକ ରଖିଥିଲେ, ସେମାନଙ୍କ ଭିତରୁ କାହାକୁ ଅଟକ ରଖାହେଇଛି କି ଆରେଷ୍ଟ କରାହେଇଛି, ଏଭଳି କିଛି ଅଛି କି ସାର୍?
ହଁ, ଆକ୍ଚୁଆଲି ଯାହା ଆମ ପାଖରେ ଏବେ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ତିନି ଜଣ ଆକ୍ୟୁଜ୍କୁ ବାଙ୍ଗାଲୋର ପୋଲିସ ଆପ୍ରିହେଣ୍ଡ କରିଛି ବା ଆରେଷ୍ଟ କରିଛି। ତିନି ଜଣ ଯିଏ ଅଛନ୍ତି, ସେମାନେ ବହୁତ କମ୍ ୟଙ୍ଗ ଏଜ୍ରେ, 20-22 ଏଜ୍ରେ ଅଛି। ତାଙ୍କର ଇଣ୍ଟେନସନ୍ ବା ମୋଟିଭ୍ କ'ଣ ଥିଲା ଏଥିପାଇଁ, ସେଇଟା ଆମେ ଆସର୍ଟନ୍ କରିନୁ। ଆମେ ବହୁତ ଜଲ୍ଦି ଏଇଟା ବାଙ୍ଗାଲୋର ପୋଲିସଠୁ ଏଇଟା ଆସର୍ଟନ୍ କରିସାରିଲା ପରେ ଆମେ ଜଣେଇପାରିବୁ।
ଆଉ ଯେଉଁମାନଙ୍କୁ ଅଟକ ରଖାହେଇଛି ସାର୍, ସେମାନେ ନନ୍ ଓଡ଼ିଆ ନା ଓଡ଼ିଆ?
ମୋଷ୍ଟଲି ଏବେ ଯାଏଁ ସେମାନଙ୍କର ଯାହା ବେସିକ୍ ଇନଫର୍ମେସନ୍, ସେମାନେ ନନ୍ ଓଡ଼ିଆ ବୋଲି ଜଣାପଡ଼ୁଛି।
ଆଉ ସାର୍, ଦେଖନ୍ତୁ ଯେ ପରିବାର ଲୋକଙ୍କର ଅଭିଯୋଗ ଯେଉଁ ଥିଲା, ସେମାନେ ଘଟଣା ମାନେ ଆଜିକି 15-20 ଦିନ ଆଗରୁ ସେମାନେ ଥାନାରେ ଏଫଆଇଆର୍ ଦେଇଥିଲେ, ତ ଏତେ ବିଳମ୍ବ କ'ଣ ପାଇଁ ହେଲା ସାର୍?
ଆକ୍ଚୁଆଲି ଏଇଟା 16 ତାରିଖ ଦିନ ହିଁ ଦିଆଯାଇଥିଲା, ଆଜି 18 ତାରିଖ। ତ ଏଇଟା ଗୋଟେ ଦିନ ୱିଦିନ୍ 24 ଆୱାରରେ ଏସ୍ପି କନ୍ଧମାଳ ସ୍ପେଶାଲ ଇଣ୍ଟରଭେନସନ୍ ଦ୍ୱାରା ଏଇଟା ଆମେ ୱିଦିନ୍ 24 ଆୱାରରେ ରେସ୍କ୍ୟୁ କରିଥିଲୁ with the help of Bangalore Police.
Sir, rescue କରିଥିବା ଯୁବକକୁ କିଭଳି ଭାବରେ ତାକୁ କନ୍ଧମାଳକୁ ଫେରାଇ ଅଣାଯାଇପାରିବ, ସେପରି କ'ଣ ବ୍ୟବସ୍ଥା ଚାଲିଛି କି ସାର୍?
ନିଶ୍ଚିନ୍ତ ଭାବରେ ମୁଁ ଏସ୍ପି କନ୍ଧମାଳଙ୍କ ସହିତ କଥା ହେଇଥିଲି। ସାର୍ଙ୍କ କହିବା ଅନୁସାରେ କି ସେମାନେ ସାର୍ ଏସ୍ପି କନ୍ଧମାଳ ଟଚ୍ରେ ଅଛନ୍ତି କନସର୍ନ ଡିପାର୍ଟମେଣ୍ଟ ସହିତ, both state government and their Karnataka government. Very soon ସେଇଟା ଆମେ ରେସ୍କ୍ୟୁ କରିକି ତାଙ୍କୁ ନେଟିଭ୍ ଭିଲେଜକୁ ଫେରାଇ ଆଣିବୁ।
ସାର୍, ଏ ଯେଉଁ ଘଟଣା ଆଗରୁ ବି ଏ ଘଟଣା, ଏମିତିଆ ଘଟଣା ଦୁଇ ତିନିଟା ଘଟି ସାରିଛି ଏବଂ ଏଇଥିରେ ଆମ ଅଞ୍ଚଳର କନ୍ଧମାଳ ଜିଲ୍ଲାର କିଛି ପିଲା ସଂଶ୍ଳିଷ୍ଟ ଅଛନ୍ତି କହିକି ସୂଚନା ମିଳିଥିଲା। ତ ଏଇ ଯେଉଁ ଘଟଣାରେ ବି କିଛି ଅଛନ୍ତି କି, ସେମିତି କିଛି ସୁରାଗ ମିଳିଛି କି ସାର୍?
ଏ ଆଙ୍ଗେଲଟା ଏବେ ଯାଏଁ ଆମେ ଆସର୍ଟନ୍ କରିପାରିନୁ, କିନ୍ତୁ ଆମେ ନିଶ୍ଚିନ୍ତ କନଫିଡେନ୍ସ ଅଛି କି ଆମେ ଯଦି କିଛି ଏମିତି କିଛି ଆଙ୍ଗେଲ ଆସେ, ଯଦି ଏଥିରେ କିଛି ଲୋକାଲ ପିପୁଲଙ୍କର ଯଦି ଇନଭଲଭମେଣ୍ଟ ଥାଏ, ତ ଡେଫିନେଟଲି ଏଇଟା ଆମେ ଆପଣମାନଙ୍କ ନଜରକୁ ଆଣିବୁ।
ସାର୍, ଏଭଳି ଘଟଣା ଯେଉଁ ଘଟି ଚାଲିଛି, ୟା ଉପରେ ଆପଣ ଏସଡିପିଓ ସଦର ହିସାବରେ କ'ଣ ମେସେଜ ଦେବେ ସାର୍?
ଯେ ଯଦି କିଛି ଆମେ ଲୋକାଲ ଇନଭଲଭମେଣ୍ଟ ଯଦି କିଛି ରହିଥାଏ, ତାହେଲେ ଡେଫିନେଟଲି ଏଇଟା ଆମେ ବ୍ରେକ୍ କରିବୁ ତାଙ୍କ ଚେନ୍କୁ। ଆଉ ଆମେ କେମିତି ଏନସିଓର କରିବୁ, ଯିଏ ଆମର ଏଠିକାର ଭାଇ ଓ ଭଉଣୀମାନେ ଯେଉଁମାନେ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ ବା କିଛି ଚାକିରି କରିବା ପାଇଁ ବା କିଛି ବିଜନେସ୍ ରିଲେଟେଡ୍ ନେଇକିରି, ତ ସେମାନେ କେମିତି ସହି ସଲାମତ ରହିବେ ଆଉ ତାଙ୍କ ନିଜ ଗାଁକୁ କେମିତି ଫେରି ଆସିବେ, ସୁରକ୍ଷା ସହିତ ଫେରି ଆସିବେ, ସେଥିପାଇଁ ମୁଁ ନିଶ୍ଚିନ୍ତ ଧ୍ୟାନ ଦେବି।
ସାର୍, ଏ ଯେଉଁ ରେସ୍କ୍ୟୁ କରାହେଲା ଯୁବକକୁ, କେତେ ପରିଶ୍ରମ କରିବାକୁ ପଡ଼ିଛି ପୋଲିସକୁ ଏବଂ ପୋଲିସକୁ ଲେବର ଡିପାର୍ଟମେଣ୍ଟ ହୁଅନ୍ତୁ କି ଅଲଗା କୌଣସି ଡିପାର୍ଟମେଣ୍ଟ ସହଯୋଗ କରିଛନ୍ତି କି ସାର୍?
ନିଶ୍ଚିନ୍ତ, ସବୁ ଡିପାର୍ଟମେଣ୍ଟଙ୍କ ସହଯୋଗରେ ହେଇଛି। ଦୁଇଟି ଷ୍ଟେଟ୍ର ସହଯୋଗରେ ଏଇଟା ହେଇଛି। Both Odisha Police and Bangalore Police, both ଦୁଇ ଜଣ ମିଶିକିରି କାମ କରୁଥିବାରୁ ଆମେ ତାଙ୍କୁ 12 ଘଣ୍ଟା ଭିତରେ, କହିବାକୁ ଗଲେ ଆମେ 12 ଘଣ୍ଟା ଭିତରେ ତାଙ୍କୁ ଡିଟେକ୍ସନ୍ କରିଥିଲୁ ବା ଆମେ ତାଙ୍କୁ ଟ୍ରେସିଂ କରିଥିଲୁ, ରେସ୍କ୍ୟୁ କରିଥିଲୁ।
ସାର୍, ପିଲା କେବେ ଫେରୁଛି, କ'ଣ ସେ ବିଷୟରେ କ'ଣ ସୂଚନା ଦେବେ?
ଏଇଟା ଟିକେ ହାୟର କ୍ୱାର୍ଟରରେ ଏଇଟା ଚାଲିଛି। ଏଇଟା ବହୁତ ଜଲ୍ଦି ଆମେ ଟ୍ରାଏ କରିବୁ ଆଉ ମୁଁ SP Kandhamal ସାର୍ଙ୍କ ସହିତ ଆଲୋଚନା କରିକିରି ଏଇଟା ବହୁତ ଜଲ୍ଦି କରିବା ପାଇଁ ଏଇଟା ଟ୍ରାଏ କରିବୁ।
Thank you sir, thank you.
Thank.